ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ନିକଟସ୍ଥ କେଏମ ଭାଲିଆସାହି ଗ୍ରାମରେ ଗ୍ରାମଦେବୀ ମା ଫୁଲୁକାଶୁଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ 27 ଓ 28 ତାରିଖ 2 ଦିନ ଧରି ପାଳିତ ହୋଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ଏକ ଶିବ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଗ୍ରାମବାସୀ ଅସ୍ଥାୟୀ ଭାବେ ଗ୍ରାମଦେବୀ ମା ଫୁଲୁକାଶୁଣୀଙ୍କ ପୂଜାର୍ଚ୍ଚନା କରି ଆସୁଥିଲେ। ଏବେ ଅସ୍ଥାୟୀ ମଣ୍ଡପ ସ୍ଥାନରେ ଏକ ମନ୍ଦିର ନିର୍ମାଣ କରି ମାଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ଏଥିପାଇଁ ଗ୍ରାମବାସୀ ପ୍ରଥମେ ନିକଟସ୍ଥ ରାମ ନଦୀରୁ ଗଙ୍ଗାମାତାଙ୍କୁ ଆବାହନ କରି 108 କଳସରେ ମନ୍ତ୍ରିତ ଜଳ ଆଣି କଳସ ଯାତ୍ରା କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଆଦି ଆୟୋଜନ ହୋଇଥିଲା। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଆଖି ଆଗରେ ରଖି ମନୋରଞ୍ଜନ ସକାଶେ ମନ୍ଦିର ସମ୍ମୁଖରେ ପୌରାଣିକ ନାଟକ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ମାଆଙ୍କଠାରେ ଅନ୍ନଭୋଗ କରୁଅଛୁ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଅନ୍ନଭୋଗ କରୁଅଛୁ। ଏହି ମନ୍ଦିରଟି ପ୍ରାୟ ଏହି ବସତି ସ୍ଥାପନ ହେବା ଠାରୁ ଏହି ମନ୍ଦିରଟି ଅନୁଷ୍ଠିତ ହେଇଛି। ପ୍ରତିଷ୍ଠା ଉତ୍ସବଟି ଆମେ ତ ଗୋଟେ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଗୋଟେ ରହିଛି। ଗୋଟେ ମନ୍ଦିରଟି କଲେ ତାକୁ ଆମେ ସଂସ୍କାର ନ କଲେ ହିନ୍ଦୁ ଧର୍ମର ମହତ୍ତ୍ୱ ନାହିଁ ବୋଲିକିରି ଆମେ ଏଇ ବର୍ଷ ଆମେ ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ଆମେ ହାତକୁ ନେଇଅଛୁ।
ଏଇ ପୂଜା ଅର୍ଚ୍ଚନା କରିବାର ଗୋଟେ କାରଣ ରହିଛି ଆଜ୍ଞା। ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆମେ ହିନ୍ଦୁ ଇଏରେ ପାଳନ କରୁଛୁ। ଆମର ପିତୃପିତା ଲୋକମାନେ, ଆମର ବହୁତ ପୂର୍ବ ଲୋକମାନେ ଏଇଟାକୁ ପାଳନ କରି ଆସୁଥିଲେ। ତାଙ୍କର ପାଳନ ଅନୁଯାୟୀ ଆମେ ଦେଖି ବର୍ତ୍ତମାନ ଏଇଟାକୁ ପାଳନ କରୁଛୁ। ଏଇଟା ବହୁତ ଦୀର୍ଘ ଦିନ ହେଲା ଏ ମନ୍ଦିରଟା ପତନ ଅବସ୍ଥାରେ ରହିଥିଲା। ବର୍ତ୍ତମାନ ଆମର ଗୋଚର ଯେତେବେଳକୁ ଆସିଲା, ସେଇଟାକୁ ମନ୍ଦିର ନିର୍ମାଣ କରି ଆମେ ପ୍ରତିଷ୍ଠା କରିବା ପାଇଁ ଆମେ ଏବେ ବର୍ତ୍ତମାନ ପ୍ରତିଷ୍ଠା କଲୁ। ଏ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମନୋରଞ୍ଜନ କାର୍ଯ୍ୟକ୍ରମଟି ଚାଲିଛି। ଏଇଟା ସମସ୍ତେ ଉପଲବ୍ଧି କରିବେ ବୋଲି ଆମେ ଏଇଟା ପ୍ରଚଳିତ କରୁଅଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।